କଳାହାଣ୍ଡି ଜିଲ୍ଲା ମତୁଆଲାଗୁଡ଼ାରେ ଚାଷୀମାନଙ୍କ ମଧ୍ୟରେ ଦେଖାଯାଉଛି ତୀବ୍ର ଅସନ୍ତୋଷ। ଏହି ଅଞ୍ଚଳରେ ଚାଲୁଥିବା କ୍ରସର ଧୂଳିରେ ନଷ୍ଟ ହେବାକୁ ବସିଲାଣି ଚାଷ ଜମି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଚୁପ୍ ବସିଛି ପ୍ରଶାସନ। ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ଅନ୍ତର୍ଗତ ମତୁଆଲାଗୁଡ଼ାରେ ଚାରୋଟି ଷ୍ଟୋନ୍ କ୍ରସର ଶ୍ରୀକ୍ଷେତ୍ର, ବଂଶୀମାଧବ, ତ୍ରିଶକ୍ତି, ଶିବଶକ୍ତି, ଯାହା ପ୍ରତ୍ୟେକ ଦିନ ଚାଷ ଜମି ରାସ୍ତା ଦେଇ ଅତିକ୍ରମ କରୁଛି। ଫଳରେ ଚାଷ ଜମିରେ ଧୂଳି ଜମି ଫସଲ ନଷ୍ଟ ହେଉଛି। ଏହି କ୍ରସର ମାଲିକମାନେ ସରକାରୀ ନୀତିନିୟମକୁ ବେଖାତିର କରି ବେଧଡ଼କ ଭାବରେ ଦିନରାତି କ୍ରସର ଚଲାଉଥିବାରୁ ଉର୍ବର ଚାଷ ଜମି, ଗଛଲତା ନଷ୍ଟ ହେବାକୁ ବସିଲାଣି। ସରକାରୀ ନିୟମାନୁଯାୟୀ ଶିଳ୍ପାଞ୍ଚଳ ପରିସରରେ ମୋଟା ପତ୍ର ବିଶିଷ୍ଟ ବୃକ୍ଷ ଏବଂ ଚାରିପଟେ 12 ଫୁଟ ବିଶିଷ୍ଟ ବାଉଣ୍ଡ୍ରି ୱାଲ୍ ରହିବା ଆବଶ୍ୟକ, ଯାହା ଚାଷ ଜମିକୁ ସୁରକ୍ଷା ପ୍ରଦାନ କରିବ। କିନ୍ତୁ ଏହି ଅଞ୍ଚଳରେ ନା ଅଛି ବାଉଣ୍ଡ୍ରି ୱାଲ୍, ନା ଅଛି ବଡ଼ ବଡ଼ ଗଛ, ଯାହା ଚାଷ ଜମିକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସହାୟକ ହେବ। ଏହି ବିଷୟ ନେଇ ଚାଷୀମାନେ ଅନେକ ଥର ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କ୍ରସର ମାଲିକ ଓ ପ୍ରଶାସନିକ ଅଧିକାରୀଙ୍କ ସୁସମ୍ପର୍କ ଯୋଗୁଁ ଚାଷୀ କୌଣସି ସନ୍ତୋଷଜନକ ଉତ୍ତର ପାଉନଥିବା ବେଳେ ପ୍ରଶାସନ ଅଧିକାରୀ କ୍ରସର ସଂଘ ସପକ୍ଷରେ ନେଇ ଚାଷୀମାନଙ୍କୁ କହିଛନ୍ତି। ପ୍ରଶାସନିକ ଅଧିକାରୀ କ୍ରସର ସଂଘର ସପକ୍ଷରେ ଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି ଏବଂ ଅନ୍ୟପଟେ ପ୍ରଶାସନିକ ଅଧିକାରୀଙ୍କ କହିବା ଅନୁଯାୟୀ କ୍ରସର ମାଲିକଙ୍କ ସମସ୍ତ କାଗଜପତ୍ର ଠିକ୍ ଅଛି, ତେଣୁ ତୁମେମାନେ କିଛି କରିପାରିବ ନାହିଁ। ଏଭଳି ମନ୍ତବ୍ୟ ପରେ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କ୍ରସରର ମାଲବାହୀ ଗାଡ଼ି ପଥର ଖଦାନଠାରୁ ପ୍ରତିଦିନ ଜନଗହଳି ପଥ ଦେଇ ଆସୁଥିବାରୁ ପଥଚାରୀ, ଚାଷୀ ମୂଲିଆ, ଗାଈ ଗୋଠାଳି ନାକେଦମ ହେବା ସହ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ମତୁଆଲାଗୁଡ଼ାର ଚାଷୀମାନେ ରାସ୍ତା ରୋକ କରି ପ୍ରତିବାଦ ମଧ୍ୟ କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ବାରମ୍ବାର ପ୍ରତିବାଦ ଓ ଅଭିଯୋଗରେ ବିଫଳ ହୋଇ ଆନ୍ଦୋଳନ ପାଇଁ ଏବେ ସଜବାଜ ହେଲେଣି। ଆଗାମୀ ଦିନରେ ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ଚାଷୀମାନେ ଆନ୍ଦୋଳନ କରିବା ସହ ରାସ୍ତା ରୋକ କରିବା ପାଇଁ ମତ ରଖିଛନ୍ତି।
ମୋର୍ ସମସ୍ୟା ବେଲେ ଆଜ୍ଞା, ମୋର୍ ଚାଷରେ ଡଷ୍ଟ ଗୁଟ ସବୁ ଡାବି ଦଉଛେ, ଗଛ ଖୁଟ ପତ୍ର ବି ନୁକସାନ ହେଇଯାଉଛେ। ଫେର୍ ବନ୍ଧେ ମାଛ ଛାଡ଼ିଛେ, ମାଛ ବି ମରିଯାଇଛେ। ଫେର୍ ବନ୍ଧ ପାଟି ସାରିଛେ, ଅଧିକା ଜାଗା ବି କଭର କରିଛନ୍ ସେମାନେ।
ଆମର ଏଠି ଆଜ୍ଞା କ୍ଷତିପୂରଣ ଦେବାର ଅଛି। ସେ ଗାଡ଼ି ଛେକିଥିଲୁ ଆଗକେ, ତାକେ ବନ୍ଦ କରବାର କଥା ଆରେ।
ବନ୍ଦ କର୍ମା। ଜମି ରାସ୍ତା କଡ଼ରେ ମୋର ଜମି ଅଛି, ଯାହାଫଳରେ ଆମର ଏଇ କ୍ରସରର ମେଟେରିଆଲ୍ସ ଗାଡ଼ି ମାନେ ଯାଉଛି, ବହୁତ ଡଷ୍ଟ ଉଡ଼ିକରି ଧାନ ମାନକେ ନଷ୍ଟ ହେଇକି ଯାଉଛି। ବାରମ୍ବାର ସେମାନକେ ମୁଇଁ କହି ଚାରି ଥର, 4 ବର୍ଷ ହେଲା ମୁଇଁ କହିଲି ଏମାନକେ। ଆଗରୁ 2 ତାରିଖରେ ମୁଇଁ ଷ୍ଟ୍ରାଇକ୍ କରିଥିଲୁ, ତାପରେ ଗାଡ଼ି ମଧ୍ୟ ସବୁ ବନ୍ଦ କରିଥିଲୁ। କିନ୍ତୁ ସେମାନେ ଆସିଥିଲେ, ଆସିକରି ହଁ ଆମର 8 ଦିନ ଟାଇମ୍ ଦିଅ ବୋଇଲେ। 8 ଦିନ ପରେ ଆମେ ଆସିଲା କି ସେମାନେ କିଛି ନାଇଁ କହି, ସେମାନେ ତାଙ୍କର ମୁନ୍ସି ମାନେ ଲୁଚି ବୁଲୁଛନ୍।
ଏବେ କାଣା ତମେ କରମୁ ବୋଲଛ ଯଦି ସେ?
କାଣା ଚାହୁଁଛୁ ବୋଇଲେ ଆମର କ୍ଷତିପୂରଣ ଦେବା କଥା, ଯେତେ ଡଷ୍ଟ ହଉଛେ ଧାନ କ୍ରସର ମାଲିକ ମାନେ ଦେବା କଥା। ଆମର ଜନାର୍ଦ୍ଦନ ପଣ୍ଡା ଆଉ ମୁକେଶ ଅଗ୍ରୱାଲ, ଏମାନକେ ବାରମ୍ବାର ଆମେ ଜଣେଇଲୁ ନା, ପ୍ରଶାସନକେ ବି ଲେଖିକରି ଦେଇଥିଲୁ। ଇନେ ତ ତହସିଲଦାର ମୁଇଁ ଦାୟୀ କରବାର ଲାଗୁଛି ଯେ ତହସିଲଦାର ହିଁ ମୁଖ୍ୟ ଦାୟୀ ଅଛି, ଯାହାଫଳରେ ଚାଷ ଜମିକେ ପାଟି କରି ଏମାନକେ ରୋଡ଼ ଦିଆହେଉଛି। ତହସିଲଦାର, ଆର୍ଆଇ ଇ ଦୁଇ ଜଣକେ ପୁରା ଇନର ଷଡ଼ଯନ୍ତ୍ରକାରୀ ମାନେ, ଇମାନକେ ଆଗେ ମାଡ଼ ହେବା କଥା।
ଜୟପାଟଣାରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।